ଭୁବନେଶ୍ବରରେ ଓଡ଼ିଶା ଅପରେଟିଭ୍ ଅର୍ଥୋସ୍କୋପି କୋର୍ସ। ଓଡ଼ିଶା ଅର୍ଥୋସ୍କୋପି ସୋସାଇଟି ଏବଂ କଳିଙ୍ଗ ହସ୍ପିଟାଲ ଲିମଟେଡ଼ ପକ୍ଷରୁ ଓଡ଼ିଶା ଅପରେଟିଭ୍ ଅର୍ଥୋସ୍କୋପି କୋର୍ସର ଉଦ୍ଘାଟନ ସଂସ୍କରଣ ଆୟୋଜନ କରାଯାଇଛି। ଓଡ଼ିଶାରେ ଅସ୍ଥିଶଲ୍ୟ ଏବଂ ଅର୍ଥୋସ୍କୋପି ତାଲିମକୁ ଆଗକୁ ବଢ଼ାଇବା ଦିଗରେ ଏହା ଏକ ଗୁରୁତ୍ୱପୂର୍ଣ୍ଣ ପଦକ୍ଷେପ। ଏହି କାର୍ଯ୍ୟକ୍ରମରେ 20ରୁ ଅଧିକ ପ୍ରଖ୍ୟାତ ଜାତୀୟ ଅଧ୍ୟାପକ ସଦସ୍ୟ ଅଂଶଗ୍ରହଣ କରିଛନ୍ତି। ଏହି କାର୍ଯ୍ୟକ୍ରମ ଓଡ଼ିଶା ଏବଂ ଦେଶର 150ରୁ ଅଧିକ ଅସ୍ଥିଶଲ୍ୟ ସର୍ଜନଙ୍କ ପାଇଁ ଏକ ଅମୂଲ୍ୟ ସୁଯୋଗ ପ୍ରଦାନ କରିଛି। ଜ୍ଞାନ, ଦକ୍ଷତା ଏବଂ ଅଭିଜ୍ଞତାକୁ ବାଣ୍ଟିବା ସହିତ ନିଃସନ୍ଦେହରେ ଯୁବ ସର୍ଜନଙ୍କ ବିଶେଷଜ୍ଞତାଙ୍କୁ ସୁଦୃଢ଼ କରିବ ଏବଂ ଅସ୍ଥିଶଲ୍ୟ ସର୍ଜରୀ କ୍ଷେତ୍ରରେ ଏହା ନିହାତି ଭାବରେ ଗୁରୁତ୍ୱପୂର୍ଣ୍ଣ। ଏହି କାର୍ଯ୍ୟକ୍ରମରେ ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂ ଦେଓ ମଧ୍ୟ ଯୋଗ ଦେଇଥିଲେ।
ଦେଖିଲା ପରେ ଅଳ୍ପ ଟିକେ ସେ ସର୍ଜରୀର କିଛି ଝଲକ ଦେଖିବାକୁ ମିଳିଲା। ମୁଁ ଭାବୁଛି କି ଆଗାମୀ ଦିନରେ ସ୍ପୋର୍ଟସ୍ ଇଞ୍ଜୁରିଜ୍ ଯେଉଁ ଖିଲାଡ଼ିମାନଙ୍କୁ ହୁଏ, ତାଙ୍କୁ ମେଡ଼ିକାଲ ଆଟେନସନ୍ ଏ ମାଧ୍ୟମରେ ସେ ଯେଉଁଠି ଥିଲେ ବି ମିଳିପାରିବ। ଇଏ ସ୍ୱାଗତ ଯୋଗ୍ୟ ପଦକ୍ଷେପ ଏବଂ ରାଜ୍ୟ ସରକାରଙ୍କ ତରଫରୁ ବି ଯଦି ଆପଣ ରାଜ୍ୟ ସରକାରର ସ୍ୱାସ୍ଥ୍ୟ ବିଭାଗର ବଜେଟ୍ ଦେଖିବେ, ସେଥିରେ ଅନେକ ବ୍ୟବସ୍ଥା କରାଯାଇଛି to take care of all this. The number of doctors need to be increased so that patients can be attended at the rural level.
ଏହା ପ୍ରଥମ ଥର ପାଇଁ ଓଡ଼ିଶାରେ ହେଲା। ଏଇଟା ଆମର ଯେତେ ଆମର ସ୍ପୋର୍ଟସ୍ ଇଞ୍ଜୁରି ବା ପ୍ଲେୟର୍ସ ମାନଙ୍କର ସ୍ପୋର୍ଟସ୍ ଇଞ୍ଜୁରି ହୁଏ ବା ନର୍ମାଲ ଲୋକଙ୍କର ଯେତେ ପ୍ରକାର ଲିଗାମେଣ୍ଟ ଇଞ୍ଜୁରି ହୁଏ, ତା ଉପରେ ଗୋଟେ ମିଟିଂ ଥିଲା। ଆଣ୍ଡ ଏ ମିଟିଂରେ ଆମର ଆରାଉଣ୍ଡ 200 ଡେଲିଗେଟ୍ସ ପାର୍ଟିସିପେଟ୍ କରିଥିଲେ, 200 ଅର୍ଥୋପେଡ଼ିକ୍ ସର୍ଜନ ଓଡ଼ିଶାରୁ ଏବଂ ଓଡ଼ିଶା ବାହାରୁ ପ୍ରାୟ 50 ଜଣ ଅର୍ଥୋପେଡ଼ିକ୍ ସର୍ଜନ ପାର୍ଟିସିପେଟ୍ କରିଥିଲେ।
ଏବେ କଳିଙ୍ଗ ହସ୍ପିଟାଲ ଆକ୍ଚୁଆଲି ମେଡ଼ିକାଲ ଏକ୍ସେଲେନ୍ସ ପାଇଁ ଆଉ ମେଡ଼ିକାଲ ଭଲ ଭଲ ଆଡ଼ଭାନ୍ସ ସର୍ଜରୀ ପାଇଁ ଚେଷ୍ଟା କରୁଛନ୍ତି। ଏଇଟା ହେଲା ଗୋଟେ ସେମିନାର, ଏବେ ଷ୍ଟାର୍ଟ କରିଛୁ ଆମେ ନୂଆ ଓଟି। ଆଉ ନେକ୍ସଟ 2 ମାସରେ ଆଉ ଗୋଟେ ସେମିନାର ହେବ କାର୍ଡ଼ିଆକ୍ ସର୍ଜରୀର, ପିଡ଼ିଆଟ୍ରିକ୍ କାର୍ଡ଼ିଆକ୍ ସର୍ଜରୀର। ମୋର ଯେଟା କହିବାର କଥା ଯେ ପୁରୁଣା ହସ୍ପିଟାଲ, ଆପଣଙ୍କର ହସ୍ପିଟାଲ, ଷ୍ଟେଟ୍ର ହସ୍ପିଟାଲ, ଏବେ ମେଡ଼ିକାଲ ଏକ୍ସେଲେନ୍ସ ପାଇଁ ଆମେ ଚେଷ୍ଟା କରୁଛୁ କି ଭଲ ଭଲ ଡକ୍ଟର ଆସିକି ଭଲ ଭଲ ଏଡୁକେସନ୍ ଆଉ ସେମିନାର ହୁଏ।
ଯେମିତି ଏଇ ସରଳ ଉପାୟର ସର୍ଜରୀ ଓଡ଼ିଶାର ଖାଲି ଭୁବନେଶ୍ୱର ନୁହଁ, ପ୍ରତି ଡିଷ୍ଟ୍ରିକ୍ଟ ହସ୍ପିଟାଲରେ ଆଉ ପ୍ରତି ଡିଷ୍ଟ୍ରିକ୍ଟ ହସ୍ପିଟାଲ ଆଉ ପ୍ରତି ଡିଷ୍ଟ୍ରିକ୍ଟରେ କେମିତି ହେଇପାରିବ ଆଉ ଲୋକଙ୍କୁ ବାହାରକୁ ଯିବାକୁ ପଡ଼ିବନି ସ୍ପୋର୍ଟସ୍ ଇଞ୍ଜୁରିରେ, ସେଇଥିପାଇଁ ଆମର ଉଦ୍ଦେଶ୍ୟ ହେଲା ସେଇଟା।